ଏଇଠି ଅସ୍ତରଙ୍ଗର ଇଲେକ୍ଟ୍ରିକ୍ ଅଫିସରେ ଦେବଶିଳ୍ପୀ ମହାବାହୁଙ୍କ ବିଶ୍ୱକର୍ମାଙ୍କର ପୂଜା ଅର୍ଚ୍ଚନା ବହୁତ ଆଡ଼ମ୍ବରରେ କରାଯାଉଛି। ପ୍ରତିବର୍ଷ ଏମିତି କରାଯାଏ, କିନ୍ତୁ ଗତ 2 ବର୍ଷ ହେଲା ଆଡ଼ମ୍ବରରେ ହେଇନଥିଲା କେବଳ କରୋନା କଟକଣା ଯୋଗୁରୁ। ଏ ବର୍ଷ ବହୁ ଆଡ଼ମ୍ବରରେ କରାଯାଉଛି। ପ୍ରଭୁଙ୍କର ଆମର ବର୍ତ୍ତମାନ କଳସ ଯାତ୍ରା ସରିଗଲା। ଏହାପରେ ପୂଜା ଅର୍ଚ୍ଚନା କରାଯିବ, ଷୋଡ଼ଶ ଉପଚାର ପୂଜା କରାଯିବ, ସ୍ନାନ, ମାର୍ଜନା, ତର୍ପଣ ଏବଂ ନୈବେଦ୍ୟ ଅର୍ପଣ କରାଯିବ। ପ୍ରଭୁଙ୍କର ଷୋଡ଼ଶ ପୂଜା ସରିଲା ପରେ ହବନ କରାଯିବ। ଆମର ଏଠି ବହୁ ପ୍ରକାର ପୂଜା ଅର୍ଚ୍ଚନା କରିଅଛି। ଆମ ନୀତି ଭୋଗ ଅଛି। ବହୁତ ପ୍ରକାର ଭୋଗ ଅର୍ଚ୍ଚନା କଲା ପରେ ଆଳତି ଏବଂ ପୁଷ୍ପାଞ୍ଜଳି କରାଯିବ ଏବଂ ଆମର 7 ଦିନ ପରେ ପୂର୍ଣ୍ଣାହୁତି କରାଯିବ। ପୂର୍ଣ୍ଣାହୁତି ଦିନ ପୁଣି ଆମେ ପୂଜା ଅର୍ଚ୍ଚନା କରି ଠାକୁରଙ୍କୁ ଆମର ପୂର୍ଣ୍ଣାହୁତି କରି ବିସର୍ଜନ କରିବାକୁ କରିବୁ। ଜୟ ଜଗନ୍ନାଥ।
ମୁଁ ସୁବ୍ରତ କୁମାର ତ୍ରିପାଠୀ, ଆସିଷ୍ଟାଣ୍ଟ ମ୍ୟାନେଜର, ଅସ୍ତରଙ୍ଗ ସେକ୍ସନ୍। ଆଜି ବିଶ୍ୱକର୍ମାଙ୍କର ପୂଜା ଉପଲକ୍ଷେ ଆମର ଅଫିସ୍ ତରଫରୁ ବହୁତ ପ୍ରକାରର ସାଜସଜ୍ଜା କରାଯାଏ, ଆପଣ ଦେଖିପାରୁଥିବେ। ଆଉ ଯେହେତୁ 2 ବର୍ଷ ହେଲା କରୋନା କଟକଣା ଭିତରେ ପୂଜା ଫୂଜା ଏତେ ହେଇପାରୁନଥିଲା, କିନ୍ତୁ ଏ ବର୍ଷ ଯାହା ହଉ ଟିକେ ସୁବିଧା ସୁଯୋଗ ମିଳିଛି। ତ ସାଜସଜ୍ଜା କରିବାର ସୁଯୋଗ ମିଳିବାରୁ ଆମେ ସେୟାକୁ ଜାକଜମକରେ ପାଳନ କରୁଛୁ। ଆଉ ଆଶା କରୁଛି ସମସ୍ତଙ୍କର ପ୍ରଭୁ ବିଶ୍ୱକର୍ମାଙ୍କ ଦୟାରୁ ସମସ୍ତଙ୍କର ଦିନଟି ଭଲରେ ମଙ୍ଗଳମୟ ହେଉ ଏବଂ ସମସ୍ତଙ୍କର ମଙ୍ଗଳ ହେଉ।